ମାଲକାନଗିରି ଜିଲ୍ଲାର MV 69 ଗାଁରେ ଶିବରାତ୍ରି ଅବସରରେ ଏକ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ଓ ସାଂସଦ। ବଡ଼ କଥା ହେଉଛି, ବିଜେଡି ବିଧାୟକ ଓ ସାଂସଦକୁ ହେଲିକପ୍ଟର ଯୋଗାଇଥିଲେ ସେହି ମନ୍ଦିର ପ୍ରତିଷ୍ଠା କରିଥିବା ଜଣେ ଯୁବ ବ୍ୟବସାୟୀ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସାଂସଦ ବଳଭଦ୍ର ମାଝୀ ହେଲିକପ୍ଟରରେ ଆସିବେ ବୋଲି କହିବା ପରେ ଏପରି ବ୍ୟବସ୍ଥା କରିଥିଲେ ମନ୍ଦିରର ପ୍ରତିଷ୍ଠାତା। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ହେଲିକପ୍ଟର ଦ୍ୱାରା ଆସିବାକୁ ନେଇ ଉଠୁଛି ପ୍ରଶ୍ନ। ପଛୁଆ ଅଞ୍ଚଳରେ ଏଭଳି ବ୍ୟୟବହୁଳ ଗସ୍ତକୁ ସହଜରେ ହଜମ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ସାଂସଦ ମହୋଦୟ ଅଭିଭାଷଣରେ କହିଥିଲେ ଯେ ମୋଟୁଠାରୁ ମାଲକାନଗିରିର ଦୂରତା 400 କିଲୋମିଟର। ହେଲେ ବାସ୍ତବରେ ମୋଟୁଠାରୁ ମାଲକାନଗିରିର ଦୂରତା 100 କିଲୋମିଟର। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ହେଲିକପ୍ଟର ଯୋଗେ ଯାତ୍ରା କରି କ'ଣ ସାଂସଦ ମହୋଦୟ ସଡ଼କ ପଥର ଦୂରତା ଭୁଲିଗଲେ କି? ଗତ ଜୁଲାଇ 1, 2017 ମସିହାରେ ରୋଲ୍ ଇନ୍ ଆଉଟ୍ ସେବାର ଶୁଭାରମ୍ଭ କରି ମାଲକାନଗିରି ବିଧାୟକ ଜିଲ୍ଲାବାସୀଙ୍କଠାରୁ ବାହା ବାହା ପାଇଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ମାନସ ମାଡକାମି କର୍ମୀଙ୍କ କାନ୍ଧରେ ବୁହା ହେବା କଥା ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଆସିଥିଲା। ଦୀର୍ଘ 30 ବର୍ଷ ପରେ ଏହି ସେବା ଆରମ୍ଭ ହୋଇଥିବାରୁ ଲୋକେ ଉତ୍ସାହିତ ହୋଇ ଟେକି ନେଇଛନ୍ତି ବୋଲି ବିଧାୟକ ସଫେଇ ଦେଇଥିଲେ। ଗତ 17 ଡିସେମ୍ବର 2017 ସନ୍ଧ୍ୟାରେ ମାଲକାନଗିରି ଜିଲ୍ଲାର ଲୋକ ମହୋତ୍ସବ ମାଲ୍ୟବନ୍ତ ଉଦ୍ଘାଟନୀରେ ବିଜେଡିର ଦାମୋଦର ରାଉତଙ୍କ ବ୍ରାହ୍ମଣ ସମାଜ ଉପରେ ଭିନ୍ନ ମତ ଲୋକଚର୍ଚ୍ଚା ଓ ମନ୍ତ୍ରୀପଦରୁ ବହିଷ୍କୃତ ହୋଇଥିଲେ।
ପ୍ରଥମେ କର୍ମୀଙ୍କ କାନ୍ଧରେ ବିଧାୟକଙ୍କ ବୁହା ଓ ପରେ ପରେ ଡକ୍ଟର ଦାମୋଦର ରାଉତଙ୍କ ବ୍ରାହ୍ମଣ ସମାଜ ପ୍ରତି ଭିନ୍ନ ମତ ଓ ଏବେ ନେତାଙ୍କ ହେଲିକପ୍ଟର ନିଶା। ବାରମ୍ବାର ଏଭଳି ଜନପ୍ରତିନିଧିଙ୍କ କାର୍ଯ୍ୟ ଲୋକଲୋଚନରେ ନିନ୍ଦା ସାଉଟୁଥିବା ବେଳେ ଆଗାମୀ ନିର୍ବାଚନରେ ଶାସକ ବିଜେଡି ଦଳ ପାଇଁ କେତେ ଦୂର ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।